ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ନା ନା, ତୁ ଗେଡି। ତୁ
ସେ ରାମରୁ ପାଲଟି ଯାଏ ବୀର ବଜରଙ୍ଗୀ।
ତୁ ଠିକ ଅଛି। ସେଦିନ ସେ ପ୍ରତିଶୋଧ ନିଆଁ ଏବେ ବି ମୋ ଛାତି ଭିତରେ ସରୁଛି। ବାସ୍, ଥରେ ମତେ ଅନୁମତି ଦେ, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୁଁ ସତ୍ୟ ଯୁଗ ଫେରାଇ ଆଣିବି।
ମୁଁ କହୁଛି, କାନ୍ଧରୁ ସେ ଗାମୁଛା ଖୋଲ। ଦେ ମତେ ସେ ଗାମୁଛା, ଦେ ମତେ।
One and only the Krishna on stage!
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ବାଜି ବାଜି ହାରେ ମୋର ଦିଦି ଦିଦି ଛାଡ଼େ ମୋ ଆଗେ ରାମ ନାମ, ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା, ତୋ ମଥାରେ ସିନ୍ଦୁର, ମୋ ମଥାରେ ଅବିର। ତୁ ବସି ବସି ଯିବୁ, ମୁଁ ଶୋଇ ଶୋଇ ଯିବି। ତୁ ହାତେ ହାତେ ଯିବୁ, ମୁଁ କାନ୍ଧେ କାନ୍ଧେ ଯିବି। ତୁ ଆଖି ମେଲିଥିବୁ, ମୁଁ ମୋ ଠାରେ।
ଆଲୋ ରହ।
କଣ?
କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ଲଗେଇବା।
ଏ ରହ ରହ ରହ, ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି। ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମାଙ୍କଡ଼ ପରି ଦେଖାଯିବ।
ଏ ଗେଡି, ଏଇ ଏ, ତୁ ମତେ କାଇଁ ମାଙ୍କଡ଼ ବୋଲି କହିଲୁ?
ତୁ ଦେଖାଯିବ, ସେଥିପାଇଁ କହିଲି।
ଆଚ୍ଛା ରହ, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ନା ନା, ତୁ ଗେଡି।
ମୁଁ
ତୁ
କଣ?
ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବ ନା।
ତାହେଲେ ପଚାରିଲୁ ସମସ୍ତଙ୍କୁ।
କଣ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧରିଲୁ ଆଉ କଣ? ଚାଲ ଗେଡି। ଅପା, ଅପା, ଆଇଲୁ। ହଁ, ବାଚର ଧରା ପଟିଆ ଆଇଲୁ। କିରେ, ମାରୁଛି?
ମାରୁଛି? କିଏ ମାରୁଛି? କାହାକୁ ମାରୁଛି? ସେଇ ମାରୁଛି। ଦେଖିଲ ବା, ମାରି ମୋ ଗାଲଟା ବି ନାଲି ପକେଇ ଦେଇଛି, ଦେଖ।
ଗୋଟେ ପୁଅ ପିଲା ହେଇଛି।
ସେଇଥିରେ ମତେ ବାହା ହବା କଥା କହିବୁ। ଚାଲ ଗେଡି।
ଆଜି ପାଇବ।
ଏ, କଣ କହିଲୁ? ଆଜି ପାଇଁ ତମେ ଆଜି ପର୍ଯ୍ୟନ୍ତ 2 ଫୁଟ ବଢିଯିବ।
ଏବେ ପାଇବ କହିଲି ପରା।
ଇରେ କଣ?
କହୁନୁ।
କହିବି?
ଶୀଘ୍ର କହୁନୁ।
ସତରେ କହିବି?
ଆରେ କହ।
ଖୁଡ଼ି ବୋଲି ଡାକନି ମତେ। ତୋ ପରି ଗୋଟେ ଶୈତାନ ମୁହଁରୁ ମୁଁ ଖୁଡ଼ି ଡାକ ଶୁଣିବା ପାଇଁ ଚାହୁଁନି। ଯେତେବେଳେ ଏ ଖୁଡ଼ି ତୋ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୋ ଗୋଡ଼ ତଳେ ପଡ଼ି ନେହୁରା ହଉଥିଲା, ତୋ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୋତେ କାଲି ପତେଇ ଭିକାରୁଣୀଙ୍କ ଭଳି ଭିକ ମାଗୁଥିଲା, ସେତେବେଳେ କଣ ତୋ କାନ ଦିଟା ଫୁଟି ଯାଇଥିଲା?
ନାଇଁ ଦିଦି।
ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ପ୍ରାଣ ନିଏ ଜି ଜି ମରିବାକୁ। ଗଛ ଡାଳରେ ଯାଉଛି ବଞ୍ଚିବା ପାଇଁ କିଏ ମିଛ କହୁଛି, ଶୁଣିପାରେ ଏଠି ହୃଦୟଟା ଯାଏ ଭାଙ୍ଗି।
ଗାମୁଛା କଣ ଆଉ ସେ ଗାମୁଛାର ମାହାତ୍ମ୍ୟ କଣ? ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ରାମରୁ ପାଲଟି ଯାଏ ବୀର ବଜରଙ୍ଗୀ।
ତୁ ଠିକ ଅଛି ବାବା, ସେଦିନ ସେ ପ୍ରତିଶୋଧର ନିଆଁ ଏବେ ବି ମୋ ଛାତି ଭିତରେ ଜଳୁଛି। ବାସ୍ ଥରେ ମତେ ଅନୁମତି ଦେ, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୁଁ ସତ୍ୟ ଯୁଗ ଫେରାଇ ଆଣିବି।
ମୁଁ କହୁଛି, କାନ୍ଧରୁ ସେ ଗାମୁଛା ଖୋଲ। ଦେ ମତେ ସେ ଗାମୁଛା, ଦେ ମତେ।
ବାନ୍ଧ ବାବା, ମୋ ହାତରେ ସେ ଗାମୁଛା ବାନ୍ଧ, ମୁଁ ପ୍ରତିଶୋଧ ଦେବି, ବାନ୍ଧ।
ବାନ୍ଧ ଶାନ୍ତ, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ଏ, ଆଉ ତୁ ଚିନ୍ତା କଣ କରୁଛୁ? ବାନ୍ଧ, ମୋ ହାତରେ ସେ ଗାମୁଛା ବାନ୍ଧ।
ବାନ୍ଧ ଶାନ୍ତ, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ବାନ୍ଧି ଦେ ବାପା, ସେ ଗାମୁଛା ମୋ ହାତରେ ବାନ୍ଧି ଦେ।
ବାନ୍ଧ ଶାନ୍ତ, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ରାମ, ଗୋଟାଏ କଥା ମନେ ରଖିଥିବୁ ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ
ଆଜି ବହୁତ ଲେଟ୍ ହେଇଛି ଯାତ୍ରା। ଭାଇ, ଯାତ୍ରା ଭଲ ଲାଗୁଛି ତ? ବଢ଼ିଆ ହେଇଛି ତ ବାପିଦା?
ଆଜିଠୁ ସେ ରାଧାକୁ ତୁ ଭୁଲିଯା।
ଯାତ୍ରା ଭଲ ହେଇଛି।
ବେଳେ ବେଳେ ଦୋଛକିରେ ଛାଣି।